ବନ୍ଧୁଗଣ, ହ୍ୱାଇ ସାଇଲାବ୍ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ସାଇଲାବ୍ ପ୍ୟାକେଜ୍ ର କିଛି କ୍ଷମତା ଏବଂ ସାଇଲାବ୍ କୁ ସ୍ଥାନାନ୍ତର କଲେ ମିଳୁଥିବା ସୁବିଧାଗୁଡ଼ିକ ବିଷୟରେ ଜାଣିବା। ସାଇଲାବ୍ ହେଉଛି ଫ୍ରୀ ଓ ଓପନ୍ ସୋର୍ସ, ଉପଯୋଗକର୍ତ୍ତା ଅନୁକୂଳ ନ୍ୟୁମେରିକାଲ ଓ କମ୍ପ୍ୟୁଟେସନାଲ ପ୍ୟାକେଜ୍, ଯାହା ବିଭିନ୍ନ ଇଞ୍ଜିନିୟରିଂ ଓ ବିଜ୍ଞାନ ଷ୍ଟ୍ରିମ୍ ରେ ବ୍ୟବହୃତ ହୋଇଥାଏ। ଏହା ବିଭିନ୍ନ ଅପରେଟିଂ ସିଷ୍ଟମ୍ ଯଥା ୱିଣ୍ଡୋଜ୍, ଲିନକ୍ସ ଓ ମ୍ୟାକ୍ OS X ପାଇଁ ଉପଲବ୍ଧ। ସାଇଲାବ୍ ସାଇଣ୍ଟିଫିକ୍ ରେ ଥିବା ସାଇ ଏବଂ ଲାବୋରେଟୋରୀରେ ଥିବା ଲ୍ୟାବ୍ ଭଳି ଉଚ୍ଚାରିତ ହୁଏ। ଯେହେତୁ ସାଇଲାବ୍ ଏକ ମାଗଣା ଓ ଓପନ୍ ସୋର୍ସ ଅଟେ, ତେଣୁ ୟୁଜର୍ସମାନେ ସୋର୍ସ କୋଡ୍ କୁ ଦେଖିପାରିବେ ଓ ବଦଳାଇ ପାରିବେ, ସୋର୍ସ କୋଡ୍ କୁ ପୁନଃବଣ୍ଟନ ଓ ଉନ୍ନତ କରିପାରିବେ, ଯେକୌଣସି ଉଦ୍ଦେଶ୍ୟ ପାଇଁ ସଫ୍ଟୱେର୍ କୁ ବ୍ୟବହାର କରିପାରିବେ। ଏହା ଯଥାର୍ଥରେ ଘରୋଇ ଉଦ୍ୟୋଗ, ଉଦ୍ୟୋଗୀ, ପ୍ରତିରକ୍ଷା ପ୍ରତିଷ୍ଠାନ ପାଇଁ ତଥା ଗବେଷଣା ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ସୁବିଧାପ୍ରଦ ଅଟେ। ଏକ ଅନୁଷ୍ଠାନ ଭାବରେ ସମ୍ପୂର୍ଣ୍ଣ ଫସ୍ ଟୁଲ୍ କୁ ଆପଣାଇ ବ୍ୟାବସାୟିକ ପ୍ୟାକେଜ୍ ର ନକଲକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ହେବ। ଶିକ୍ଷା ସ୍ତରରେ ସାଇଲାବ୍ ବ୍ୟବହାର କରି ଶିଖିଥିବା ଦକ୍ଷତାଗୁଡ଼ିକ ପରେ ଉଦ୍ୟୋଗରେ ଉପଯୋଗୀ ହୋଇଥାଏ, ଯେହେତୁ ଏହାର ବ୍ୟବହାର ମାଗଣା ଅଟେ। ସାଇଲାବ୍ ଅନ୍ୟାନ୍ୟ ମାଗଣା ଟୁଲ୍ ବକ୍ସ ଗୁଡ଼ିକ ସହିତ ମିଶି କରିପାରୁଥିବା କାର୍ଯ୍ୟଗୁଡ଼ିକ ହେଉଛି: Matrix operations, control systems, image ଓ video processing, serial toolbox ବ୍ୟବହାର କରି ହାର୍ଡୱେର୍ ର ରିଅଲ୍ ଟାଇମ୍ ନିୟନ୍ତ୍ରଣ, ହାର୍ଟ ଟୁଲ୍ ବ୍ୟବହାର କରି ଡେଟା ଆକ୍ୱିଜିସନ୍ ସିଷ୍ଟମ୍ କାର୍ଡ ର interfacing, Xcos block diagram simulator ସାହାଯ୍ୟରେ simulation, plotting, hardware in loop ଅର୍ଥାତ୍ HIL simulation. ଏକ ରିଅଲ୍ କମ୍ପୋନେଣ୍ଟକୁ ଲୁପ୍ ରେ ଯୋଗ କରିବା ଦ୍ୱାରା pure real time simulation hardware in loop ଠାରୁ ଭିନ୍ନ ହୋଇଥାଏ। କଣ୍ଟ୍ରୋଲ ସିଷ୍ଟମ୍ ଏକ୍ସପେରିମେଣ୍ଟ ଗୁଡ଼ିକର କାର୍ଯ୍ୟ ପାଇଁ Scilab single board heater system device ସହିତ ମିଶି ଏକ HIL setup ଭାବେ ବ୍ୟବହୃତ ହୋଇଥାଏ। ସାଇଲାବ୍ ପାଇଁ ସିଣ୍ଟାକ୍ସ ଅତି ସରଳ ଅଟେ। ସମାନ ସମାଧାନ ପାଇଁ ପାରମ୍ପରିକ ଭାଷା ଯେପରି ଫୋରଟ୍ରାନ୍, C କିମ୍ବା C++ ର ବ୍ୟବହାର ତୁଳନାରେ ବହୁ ନ୍ୟୁମେରିକାଲ ସମସ୍ୟାକୁ କୋଡ୍ ଲାଇନ୍ ର ମାତ୍ରା ହ୍ରାସ କରି ପ୍ରକାଶ କରିହେବ। ସାଇଲାବ୍ ଅନ୍ୟାନ୍ୟ ମାଲିକାନା ପ୍ୟାକେଜ୍ ଭଳି ଷ୍ଟେଟ୍ ଅଫ୍ ଆର୍ଟ ଲାଇବ୍ରେରୀ ଅର୍ଥାତ୍ ନ୍ୟୁମେରିକାଲ ଗଣନା ପାଇଁ ଲାପ୍ୟାକ୍ ବ୍ୟବହାର କରିଥାଏ। ଏକ ବିଶାଳ ୟୁଜର୍ ସମ୍ପ୍ରଦାୟ ଅଛି ଯିଏ ସାଇଲାବ୍ କୁ ବ୍ୟବହାର ଓ ସହଯୋଗ କରେ ନିମ୍ନ ଅନୁସାରେ: ମେଲିଂ ଲିଷ୍ଟ, ୟୁଜନେଟ୍ ଗ୍ରୁପ୍ସ ଅର୍ଥାତ୍ ଇଣ୍ଟରନେଟ୍ ଡିସ୍କସନ୍ ଫୋରମ୍ ଓ ୱେବସାଇଟ୍ସ। ସାଇଲାବ୍, ଏହାର ଟୁଲ୍ ବକ୍ସ ଓ ମେଲିଂ ଲିଷ୍ଟ ଉପରେ ଅଧିକ ବିବରଣୀ ପାଇଁ scilab.org କିମ୍ବା scilab.in website ଦେଖନ୍ତୁ। ସଫଳତାର ସହ ସାଇଲାବ୍ ବ୍ୟବହାର କରୁଥିବା କେତୋଟି ସଂସ୍ଥା ହେଲା CNES, ଯାହା ହେଉଛି French Space Satellite Agency, Equalis, Techpassion Tech ଓ ଗବେଷଣା ଓ ଶିକ୍ଷା ଉଦ୍ଦେଶ୍ୟ ପାଇଁ IIT Bombay. IIT ବମ୍ବେରେ NMEICT project ମାଧ୍ୟମରେ ସାଇଲାବ୍ କୁ ପ୍ରୋତ୍ସାହିତ କରିବା ପାଇଁ କରାଯାଉଥିବା କାର୍ଯ୍ୟଗୁଡ଼ିକ ହେଉଛି: ଲ୍ୟାବ୍ ମାଇଗ୍ରେସନ୍ ଅର୍ଥାତ୍ ସମସ୍ତ କମ୍ପ୍ୟୁଟେସନାଲ ଲାବୋରେଟୋରୀଗୁଡ଼ିକୁ ସାଇଲାବ୍ କୁ ସ୍ଥାନାନ୍ତର କରିବା, ଭର୍ଚୁଆଲ ଲ୍ୟାବ୍ସ ଅର୍ଥାତ୍ ସିଙ୍ଗଲ ବୋର୍ଡ ହିଟର ସିଷ୍ଟମ୍ କୁ ରିମୋଟ୍ ଆକ୍ସେସ୍ କରିବା। ଏଥିସହିତ ଫସସି ପ୍ରୋଜେକ୍ଟ, ଯାହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ଆର୍ଥିକ ସାହାଯ୍ୟପ୍ରାପ୍ତ, ବର୍ତ୍ତମାନ ପାଇଥନ୍ ଓ ସାଇଲାବ୍ ଉପରେ ଧ୍ୟାନ ଦେଉଛନ୍ତି। ସାମ୍ପ୍ରତିକ ସମୟରେ ଆମ ପାଖରେ ସାଇଲାବ୍ ଉପରେ ଅନେକ ଟ୍ୟୁଟୋରିଆଲ୍ ଅଛି। scilab.in website ମାଧ୍ୟମରେ ଭାରତରେ ସାଇଲାବ୍ ପ୍ରୟାସ ପରିଚାଳିତ ହୁଏ। ସେଥିରେ କିଛି ରୋଚକ ପ୍ରୋଜେକ୍ଟମାନ ଅଛି। ସେଥିମଧ୍ୟରୁ ଟେକ୍ସଟ ବୁକ୍ କମ୍ପାନିଅନ୍ ପ୍ରୋଜେକ୍ଟ ହେଉଛି ଗୋଟିଏ, ଯାହା ସାଇଲାବ୍ ବ୍ୟବହାର କରି ଷ୍ଟାଣ୍ଡାର୍ଡ ଟେକ୍ସଟ ବୁକ୍ ଗୁଡ଼ିକରେ ସମାଧିତ ଉଦାହରଣଗୁଡ଼ିକୁ କୋଡ୍ କରିଥାଏ। ଲିଙ୍କ୍ ପ୍ରୋଜେକ୍ଟ ୟୁଜର୍ସମାନଙ୍କୁ ଜ୍ଞାତ ସାଇଲାବ୍ ଡକ୍ୟୁମେଣ୍ଟଗୁଡ଼ିକୁ ଲିଙ୍କ୍ କରିବା ଓ ସେଗୁଡ଼ିକୁ ରାଙ୍କ୍ କରିବା ପାଇଁ ଅନୁମତି ଦେଇଥାଏ। ଆମେ ସାଇଲାବ୍ କର୍ମଶାଳା ଆୟୋଜନ କରିବାରେ ମଧ୍ୟ ସାହାଯ୍ୟ କରିଥାଉ। ଆମ ପାଖରେ ଦୁଇଟି ମେଲିଂ ଲିଷ୍ଟ ଅଛି, ଗୋଟିଏ ଘୋଷଣା ଓ ଅନ୍ୟଟି ଆଲୋଚନା ପାଇଁ ଉଦ୍ଦିଷ୍ଟ। ଆମେ ଆମର ସମସ୍ତ କାର୍ଯ୍ୟରେ ଆପଣଙ୍କ ଅଂଶଗ୍ରହଣତାକୁ ନିମନ୍ତ୍ରଣ କରୁଛୁ। ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ଫେରିଆସନ୍ତୁ। କଥିତ ଭାଗଟି ବିଭିନ୍ନ ଭାରତୀୟ ଭାଷାରେ ମଧ୍ୟ ଉପଲବ୍ଧ ହେବ। ଏଗୁଡ଼ିକ spoken tutorialorg website ରେ ଉପଲବ୍ଧ।
ଏହି ଟ୍ୟୁଟୋରିଆଲ୍ ଗୁଡ଼ିକ ସାଇଲାବ୍ ରେ ଲେଭେଲ୍ 0 ଟ୍ରେନିଂର କିଛି ଅଂଶ ଗଠନ କରିଛି। ଏହି ଟ୍ୟୁଟୋରିଆଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଏହି ମାର୍ଗରେ ଆମେ ଅନେକ ଫସ୍ ସିଷ୍ଟମ୍ ଗୁଡ଼ିକୁ କଭର୍ କରିବାକୁ ଚାହୁଁଛୁ। ଆମେ ଏହା ଉପରେ ଆପଣଙ୍କର ମତାମତ ସ୍ୱାଗତ କରୁଛୁ। ଆପଣଙ୍କର ଅଂଶଗ୍ରହଣତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସଫ୍ଟୱେର୍ ନିମନ୍ତେ ଆଉଟଲାଇନ୍ ଲେଖିବା ପାଇଁ, ମୂଳ ସ୍କ୍ରିପ୍ଟ ଲେଖିବା ପାଇଁ, ସ୍ପୋକନ୍ ଟ୍ୟୁଟୋରିଆଲ୍ ରେକର୍ଡ କରିବା ପାଇଁ, ସ୍କ୍ରିପ୍ଟକୁ ବିଭିନ୍ନ ଭାରତୀୟ ଭାଷାରେ ଅନୁବାଦ କରିବା ପାଇଁ, ସ୍କ୍ରିପ୍ଟ ବ୍ୟବହାର କରି ଭାରତୀୟ ଭାଷାରେ ଅଡିଓକୁ ଡବ୍ କରିବା ପାଇଁ, ଉପରୋକ୍ତ ସମସ୍ତ ଉପରେ ଆପଣଙ୍କର ସମୀକ୍ଷା ଓ ମତାମତ ଦେବା ପାଇଁ। ଆମେ ଆପଣଙ୍କୁ ଏହି ସ୍ପୋକନ୍ ଟ୍ୟୁଟୋରିଆଲ୍ ବ୍ୟବହାର କରି କର୍ମଶାଳା ଆୟୋଜନ କରିବା ପାଇଁ ସ୍ୱାଗତ କରୁଛୁ। ସ୍ପୋକନ୍ ଟ୍ୟୁଟୋରିଆଲ୍ସ ଉପରେ ଦକ୍ଷତା ଅଧ୍ୟୟନର ଆୟୋଜନ କରିବା ପାଇଁ ମଧ୍ୟ ସ୍ୱାଗତ କରୁଛୁ। ଅଡିଓ, ଭିଡିଓ, ଅଟୋମେଟିକ୍ ଟ୍ରାନ୍ସଲେସନ୍ ଇତ୍ୟାଦି ଉପରେ ଟେକ୍ନୋଲୋଜି ସହଯୋଗ ଦେଇପାରୁଥିବା ବିଶେଷଜ୍ଞମାନଙ୍କୁ ମଧ୍ୟ ଆମେ ଖୋଜୁଛୁ। ଏହି ସମସ୍ତ କାର୍ଯ୍ୟ ପାଇଁ ଆମେ ବିତ୍ତପୋଷଣ କରୁଛୁ। ଏହି spoken tutorial Free and Open Source Software in Science and Engineering Education, FOSSEE ଦ୍ୱାରା ପ୍ରସ୍ତୁତ କରାଯାଇଛି। ଫସୀ ପ୍ରୋଜେକ୍ଟ ଉପରେ ଅଧିକ ସୂଚନା fosseein କିମ୍ବା scilabin website ରେ ଉପଲବ୍ଧ ଅଛି। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଅଧିକ ସୂଚନା ପାଇଁ spoken-tutorialorg/nmeict-intro website କୁ ଯାଆନ୍ତୁ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।